ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଜଳସମ୍ପଦ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟର ଟଙ୍କଧର ମେହେରଙ୍କ ବାସଭବନରେ ଭିଜିଲାନ୍ସର ରେଡ୍। ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ନିଜ ଗାଁ ପଦ୍ମପୁର ଥାନା ସର୍ଗିବାହାଲ ବାସଭବନ, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଘସିନ ଗ୍ରାମସ୍ଥିତ ଶ୍ୱଶୁର ଘର, ବରଗଡ଼ ଜଳସମ୍ପଦ ବିଭାଗ ଅଫିସ ଏବଂ ବରଗଡ଼ ଘର ସମେତ ଏକକାଳୀନ ୫ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଏହି ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଯେଭଳି ଭାବରେ ଜଳସମ୍ପଦ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଟଙ୍କଧର ମେହେରଙ୍କ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? କେତୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି?
ଦେଖନ୍ତୁ, ବରଗଡ଼ ଜଳସମ୍ପଦ ବିଭାଗରେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ଟଙ୍କଧର ବେହେରାଙ୍କ ଆୟ ବହିର୍ଭୂତ ଅଭିଯୋଗରେ ଆଜି ବରଗଡ଼ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ବରଗଡ଼ ଭିଜିଲାନ୍ସ ଡିଏସପି ବିକେ ନାୟକ ଯାହା ସୂଚନା ଦେଉଥିଲେ, ତାଙ୍କ ବିରୁଦ୍ଧରେ ପୂର୍ବରୁ ଅଭିଯୋଗ ହୋଇଥିଲା ଏବଂ ବିଶେଷ ସୂତ୍ରରୁ ଖବର ପାଇ ଆଜି ବରଗଡ଼ ସହରର ସରସ୍ୱତୀ ଏନକ୍ଲେଭ ବାଲାଜୀ ସିଟି 42 ନମ୍ବର ରୁମରେ ରହୁଥିବା ଟଙ୍କଧର ବେହେରାଙ୍କ ବାସଭବନକୁ, ଭଡ଼ାଘର ବାସଭବନକୁ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ସେଠାରେ ବିଭିନ୍ନ ପ୍ରକାର କାଗଜପତ୍ର, କେତେ ଟଙ୍କା, ସୁନା, ରୂପା, ବ୍ୟାଙ୍କ ବାଲାନ୍ସ, ବୀମା, କାର, ବାଇକ୍ କଣ କଣ ରହିଛି, ସେସବୁ ଖାନତଲାସୀ ଜାରି ରହିଛି। ସେହିପରି ସରକାରୀ ଯନ୍ତ୍ରୀଙ୍କର ନିଜସ୍ୱ ଗାଁ, ନିଜ ଜନ୍ମମାଟି ପଦ୍ମପୁର ଥାନା ଅନ୍ତର୍ଗତ ସର୍ଗିବାହାଲ ଗାଁରେ ମଧ୍ୟ ଅନୁରୂପ ଭାବରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଏକ ଟିମ୍ ଚଢ଼ାଉ କରି ସବୁ ପ୍ରକାର ଖାନତଲାସୀ ଜାରି ରଖିଛି। ଅନୁରୂପ ଭାବରେ ଭିଜିଲାନ୍ସ ପକ୍ଷରୁ ସର୍ବମୋଟ ୫ଟି ସ୍ଥାନରେ ଏକକାଳୀନ ଭାବରେ ଚଢ଼ାଉ ଜାରି ରହିଛି। ଏପରିକି ଟଙ୍କଧର ମେହେରଙ୍କ ଶ୍ୱଶୁର ଘର ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିକଟସ୍ଥ ଘସିଆନ ଗ୍ରାମସ୍ଥିତ ଶ୍ୱଶୁର ଭଗବାନ ମେହେରଙ୍କ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ସେମାନେ ବିଭିନ୍ନ ପ୍ରକାର କାଗଜପତ୍ର, ବ୍ୟାଙ୍କ ବାଲାନ୍ସ, କେତେ ସମ୍ପତ୍ତି ତାର ଆକଳନ କରାଯାଉଛି। ଏପରିକି ବରଗଡ଼ ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ, ସରକାରୀ ଯନ୍ତ୍ରୀଙ୍କ ନିଜସ୍ୱ ଅଫିସ ସମେତ ବରଗଡ଼ ସହରର ବାସଭବନକୁ ମଧ୍ୟ ଭିଜିଲାନ୍ସ ପକ୍ଷରୁ ୫
ତେବେ ଯେଭଳି ଭାବରେ ଏକକାଳୀନ, ଆପଣ ଯେମିତି କହୁଛନ୍ତି କି ଏକକାଳୀନ ୫ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍, ତେବେ ଏ ଦିଗରେ ଟଙ୍କଧର ମେହେରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିଛି କି ରଞ୍ଜନ?
ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଚଢ଼ାଉ ଜାରି ରଖିଥିବାରୁ ମତାମତ ମିଳିପାରି ନାହିଁ। ଭିଜିଲାନ୍ସ ଚଢ଼ାଉ ସରିଲା ପରେ ମତାମତ ଦିଆଯିବ ଏବଂ ସମ୍ପୂର୍ଣ୍ଣ ଭାବେ ରିପୋର୍ଟ ଦିଆଯିବ ବୋଲି ଭିଜିଲାନ୍ସ ଡିଏସପି ବିକେ ନାୟକ ସୂଚନା ଦେଇଛନ୍ତି।
ତେବେ କେତେ ସମୟ ପର୍ଯ୍ୟନ୍ତ ଏହି ଚଢ଼ାଉ ଜାରି ରହିବ, ସେ ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି?
ଆମେ ବରଗଡ଼ ଭିଜିଲାନ୍ସ ଡିଏସପି ସହିତ ଆଲୋଚନା କରୁଥିଲୁ। ବର୍ତ୍ତମାନ ସକାଳ 6:30ରୁ ଏହି ଟିମ୍, ୫ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ରଖିଛନ୍ତି ଏବଂ ସନ୍ଧ୍ୟା 7ଟା ଏବଂ ରାତି 8ଟା ପର୍ଯ୍ୟନ୍ତ ସବୁ ପ୍ରକାର ଯାଞ୍ଚ କରାଯିବ ଏବଂ ସବୁ ଯାଞ୍ଚ ତନ୍ନ ତନ୍ନକୁ ଯାଞ୍ଚ କଲା ପରେ ରାତିରେ ଗଣମାଧ୍ୟମକୁ ସୂଚନା ଦିଆଯିବ ବୋଲି ବରଗଡ଼ ଭିଜିଲାନ୍ସ ଡିଏସପି ବିକେ ନାୟକ କହିଛନ୍ତି।
ନିଶ୍ଚିତ ଭାବରେ ୫ଟି ସ୍ଥାନରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଚଢ଼ାଉ ଜାରି ରହିବ। ସକାଳ 6:30ରୁ ଚଢ଼ାଉ ଆରମ୍ଭ ହେଉଛି, ରେଡ୍ କରାଯାଉଛି ଭିଜିଲାନ୍ସ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବଦଳିଲା ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି, ସମସ୍ତଙ୍କୁ ମିଳିଲା ପ୍ରସାରଣ ଅଧିକାର। ରଥଯାତ୍ରା ସିଧା ପ୍ରସାରଣ ପାଇଁ ସବୁ ଟିଭି ଚ୍ୟାନେଲକୁ ଅନୁମତି ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ଦିନେ ଦୁଇ ଦିନ ଭିତରେ ଚ୍ୟାନେଲ ମୁଖ୍ୟମାନଙ୍କ ସହିତ ବୈଠକ କରିବ ପ୍ରଶାସନ। ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି।
ରଥଯାତ୍ରା ପ୍ରସାରଣ ବିବାଦ ଟଳିଲା, ବଦଳିଲା ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ଏଥର ସବୁ ଟିଭି ଚ୍ୟାନେଲ କରିପାରିବେ ରଥଯାତ୍ରାର ସିଧା ପ୍ରସାରଣ। ସ୍ନାନଯାତ୍ରାଠାରୁ ଆରମ୍ଭ କରି ରଥଯାତ୍ରା, ବାହୁଡ଼ା, ସୁନାବେଶ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁର ସିଧା ପ୍ରସାରଣ ପାଇଁ ଚ୍ୟାନେଲଗୁଡ଼ିକୁ ମିଳିଲା ଅନୁମତି। ତେବେ ଏଥିପାଇଁ ଚ୍ୟାନେଲଗୁଡ଼ିକ ଶ୍ରୀମନ୍ଦିର ପାଣ୍ଠିକୁ କିଛି ଅର୍ଥ ଦେବେ। ଯେଉଁ ଟିଭି ଚ୍ୟାନେଲ ବିନା ବିଜ୍ଞାପନରେ ପ୍ରସାରଣ କରିବେ, ସେମାନଙ୍କୁ କିଛି ଅର୍ଥ ଦେବାକୁ ପଡ଼ିବ ନାହିଁ। ଯେଉଁ ଚ୍ୟାନେଲ ବିଜ୍ଞାପନ ନେଇ ପ୍ରସାରଣ କରିବେ, ସେମାନେ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଶ୍ରୀମନ୍ଦିର ପାଣ୍ଠିକୁ ପ୍ରଦାନ କରିବେ। ଏନେଇ ଦିନେ ଦୁଇ ଦିନ ଭିତରେ ସବୁ ଟିଭି ଚ୍ୟାନେଲ କର୍ତ୍ତୃପକ୍ଷଙ୍କୁ ଡକାଇ ବୈଠକ କରିବ ଶ୍ରୀମନ୍ଦିର ପ୍ରଶାସନ। ରଥଯାତ୍ରା ସିଧା ପ୍ରସାରଣ ବିଡିଂକୁ ନେଇ ବସିଥିବା ପରିଚାଳନା କମିଟି ବୈଠକ ପରେ ଏସବୁ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ପୂର୍ବରୁ ରଥଯାତ୍ରାର ସିଧା ପ୍ରସାରଣ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଡିଂ ଆହ୍ୱାନ କରାଯାଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ 7ଟି ଟିଭି ଚ୍ୟାନେଲ। ବିଡିଂ ବ୍ୟବସ୍ଥାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରି ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ପୁରୀର ଆଇନଜୀବୀ ପ୍ରସନ୍ନ କୁମାର ଦାସ।
କୌଣସି ଚ୍ୟାନେଲକୁ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସାରଣରୁ ବାଦ ଦିଆଯିବ ନାହିଁ। ସମସ୍ତେ ପ୍ରସାରିତ କରିବେ। କ'ଣ ସିଏ ଜଗନ୍ନାଥ ମନ୍ଦିରର ପାଣ୍ଠିକୁ ଦେବେ, ସେଇଟା ମୁଁ ନିଷ୍ପତ୍ତି କରିବି। ଯେକୌଣସି channel without any commercial and advertisement ଯଦି ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବ, we won't charge anything from them. ମାନେ we won't ask him anything. They are free to cover. If you are collecting some commercial revenue, please part with us a part of it. That is the only objective.
ପରିଚାଳନା କମିଟି ବୈଠକରେ ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରାର ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଜୁଲାଇ 16ରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ପୂର୍ବଦିନ ନୀଳାଦ୍ରି ବିଜେ ପହଣ୍ଡି ସହଳ କରାଯିବାକୁ ନିଷ୍ପତ୍ତି ହୋଇଛି। ସେବାୟତମାନେ ଯେମିତି ଶୃଙ୍ଖଳିତ ଭାବେ ସମସ୍ତ ରୀତିନୀତି କରିବେ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫୋନିରେ ନୀଳଚକ୍ର ବଙ୍କା ହେବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେ କହିଛନ୍ତି, ଏଏସ୍ଆଇ ଡ୍ରୋନ୍ କ୍ୟାମେରାରେ ନୀଳଚକ୍ରର ଭିଡିଓଗ୍ରାଫି ଦେଖିବା ପରେ ଜଣାପଡ଼ିଛି ଏହାର କୌଣସି କ୍ଷତି ହୋଇନି। ତେବେ ସିଂହଦ୍ୱାର ସମ୍ମୁଖରେ ଜୟ ବିଜୟ ମୂର୍ତ୍ତି ବଦଳାଯାଇ ଆସନ୍ତା 16 ତାରିଖରେ ନୂଆ ମୂର୍ତ୍ତି ଲଗାଯିବ।
ପ୍ରଭୁଙ୍କ ବରାଦର ଅନୁସାରେ ନୀଳଚକ୍ର ଏବଂ ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିରର ମେନ୍ ମନ୍ଦିରରେ କୌଣସି ପ୍ରକାର କ୍ଷୟକ୍ଷତି ହେଇନି। ନୀଳଚକ୍ରର ଡିଫରେଣ୍ଟ ଆଙ୍ଗେଲରୁ ମଧ୍ୟ ଦେଖାଗଲା, ସମ୍ପୂର୍ଣ୍ଣ ଇଣ୍ଟାକ୍ଟ ଅଛି, ସେଠି ଟିକେ ମାତ୍ର କ୍ଷତି ହେଇନି। ଯେଉଁ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ସମ୍ବାଦପତ୍ରରେ ବାହାରିଥିଲା ନୀଳଚକ୍ର ବଙ୍କା ହେଇଯାଇଛି, ତେଢ଼ା ହେଇଯାଇଛି, ସେମିତି କୌଣସି କିଛି ହେଇନି।
କିପରି ଭାବରେ ସୁଚିନ୍ତିତ ଭାବରେ ଶୃଙ୍ଖଳା ଏବଂ କରାଯିବ ଏବଂ ନୀଳଚକ୍ର ଡ୍ରୋନ୍ କ୍ୟାମେରାରେ ଯେଉଁ ଉଠିଥିଲା, ନୀଳଚକ୍ରରେ କୌଣସି କ୍ଷତି ଘଟିନାହିଁ। କଳସ କାମ ଶେଷ କରିଛି ଏବଂ ଜୟବିଜୟ ଯେଉଁ ଦୁଇଟି ପଥରରେ ନୂଆ ବାବଦରେ ସେ ବାବଦରେ 16 ତାରିଖ ତୁରରେ ଭିତରେ ତାକୁ ଏସ୍ଆଇ ଲଗାଇବ, ଏ ବାବଦରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ରଥଯାତ୍ରା ବ୍ୟବସ୍ଥାବଳୀର ଉଲ୍ଲଂଘନ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେବାୟତମାନଙ୍କୁ କଠୋର ବାଣୀ ଶୁଣାଇ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଜୁଳି ଉପଭୋକ୍ତାଙ୍କୁ ଆଶ୍ୱସ୍ତି, ବଢ଼ିବ ନାହିଁ ବିଜୁଳି ଦର। 2019-20 ଆର୍ଥିକ ବର୍ଷ ପାଇଁ ଅପରିବର୍ତ୍ତିତ ରହିବ ଖୁଚୁରା ବିଜୁଳି ଦର। ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆରସି ସୂଚନା ଅନୁସାରେ ଚଳିତ ଜୁନ୍ 1ରୁ ଏହି ସାନି ଦର ଲାଗୁ ହୋଇଛି। ଖୁଚୁରା ବିଦ୍ୟୁତ୍ ଦର ଅପରିବର୍ତ୍ତିତ ରହିଥିବା ବେଳେ 2019-20 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ୍ ଟ୍ରାନ୍ସମିଶନ ଦର ମଧ୍ୟ ଅପରିବର୍ତ୍ତିତ ରହିଛି। ଡିଜିଟାଲ ପେମେଣ୍ଟକୁ ଉତ୍ସାହିତ କରିବା ପାଇଁ ଗ୍ରାହକମାନଙ୍କୁ ଡିଜିଟାଲ ପେମେଣ୍ଟ ପାଇଁ 2% ରିହାତି ଦିଆଯାଇଛି। ରାଜ୍ୟ ସରକାରଙ୍କ ଜନଜାତି ବିଭାଗ ଅଧୀନରେ ପରିଚାଳିତ ବିଭିନ୍ନ ସ୍କୁଲର ଛାତ୍ରାବାସଗୁଡ଼ିକୁ ନିୟମିତ ରିହାତିଠାରୁ ଅଧିକ 2 ଟଙ୍କା 40 ପଇସା ରିହାତିର ବ୍ୟବସ୍ଥା କରାଯାଇଛି। ପୁଣି ଥରେ ଉଠିଲା ପୁରୁଣା ଦାବି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କୁ ସରକାରୀ ବାସଭବନରେ ଭେଟି ନିର୍ବାଚନରେ ସଫଳତା ପାଇଁ ଶୁଭେଚ୍ଛା ଜଣାଇଥିଲେ ନବୀନ। ଏହାପରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସହିତ ଫୋନି କ୍ଷତିପୂରଣ ନେଇ ଦାବି ରଖିଥିଲେ ମୁଖ୍ୟମନ୍ତ୍ରୀ। 5228 କୋଟି ଟଙ୍କା ସହାୟତା ଏବଂ 5 ଲକ୍ଷ ପକ୍କା ଘର ଯୋଗାଇ ଦେବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଘର ନିର୍ମାଣ ପାଇଁ ସ୍ୱତନ୍ତ୍ର ଭାବରେ କେନ୍ଦ୍ର 90 ଏବଂ ରାଜ୍ୟ 10% ଅର୍ଥ ଭରଣା କରିବାକୁ ନିବେଦନ କରିଛନ୍ତି ନବୀନ। ପ୍ରାକୃତିକ ବିପର୍ଯ୍ୟୟରେ ସର୍ବସାଧାରଣ ସମ୍ପତ୍ତି କ୍ଷୟକ୍ଷତି ପରେ ତାର ପୁନରୁଦ୍ଧାର ପାଇଁ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ବ୍ୟବସ୍ଥାରେ କୋହଳ କରାଯାଇ ଅଧିକ ଅର୍ଥ ବରାଦ କରିବାକୁ ଓଡ଼ିଶା ଦାବି କରିଛି। ସେହିପରି କୋଇଲା ରୟାଲିଟି 14ରୁ 20%କୁ ବୃଦ୍ଧି କରିବାକୁ ଦାବି କରିଛନ୍ତି ନବୀନ। ତେବେ ଆୟୁଷ୍ମାନ ଯୋଜନା ଏବଂ ଲୋକସଭା ଉପବାଚସ୍ପତି ପ୍ରସଙ୍ଗରେ ଆଲୋଚନା ହୋଇନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଲୋଚନା ବେଳେ ବାତ୍ୟା ଫୋନି ଦ୍ୱାରା କ୍ଷୟକ୍ଷତି ଏବଂ ଲୋକଙ୍କ ଅସୁବିଧା ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆସନ୍ତା 15 ତାରିଖରେ ନୀତି ଆୟୋଗ ବୈଠକରେ ଯୋଗଦେବେ।
For special category status for Odisha. As you know, we've been hit by a recent cyclone again, which has done a great deal of damage. Asked for 5,000 crores of rupees and 5 lakh pakka houses for the cyclone affected. I also asked for the revision of coal royalty, which hasn't been done for a number of years. That will give us a lot of revenue to help us. Met the President of India on a courtesy call, and we mainly discussed the after effects of the recent cyclone.
ମନ୍ତ୍ରୀ ହେବାକୁ ଇଚ୍ଛା ଥିଲା, କିନ୍ତୁ ନ ହେବାରୁ ଦୁଃଖ ଲାଗିଲା। ଏଥିପାଇଁ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଲି ନାହିଁ। ଏକଥା ଆମେ କହୁନୁ, କହିଛନ୍ତି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ରାଉରକେଲାରେ ପହଞ୍ଚିବା ପରେ ନିଜର ମନ କଥା କହିଛନ୍ତି ଜୁଏଲ। ଖାଲି ସେତିକି ନୁହେଁ, ପତ୍ନୀଙ୍କ ଅନୁରୋଧ ରକ୍ଷା କରି ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇନଥିଲେ ବୋଲି କହିଛନ୍ତି। କିନ୍ତୁ କାହାକୁ ମନ୍ତ୍ରୀପଦ ମିଳିବ ନ ମିଳିବ ସେ ନେଇ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି ବୋଲି ଜୁଏଲ ଓରାମ କହିଛନ୍ତି। ପାନପୋଷରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଦଳୀୟ କର୍ମୀ ଜୁଏଲଙ୍କୁ ସ୍ୱାଗତ କରିବା ସହିତ ମନ୍ତ୍ରୀ ନ ହେବାରୁ ତାଙ୍କର ମନ ଦୁଃଖ ହୋଇଥିବା ସେ କହିଛନ୍ତି।
ମୁଁ ମତେ ଟିକେ କେତେ ମୁଁ ବି ରକ୍ତ ମାଂସ ଧାରୀ ମଣିଷ, ମତେ ଟିକେ କିଛି ସମୟ ଖରାପ ଲାଗିଲା ନା ଆପଣଙ୍କର ନାଁ ବୋଧେ ଆସୁଛି, ଇଏ ଆସୁଛି, କିଏ ଆସୁଛି, ମିଡ଼ିଆ ବାଲା ଚଲାଉଛନ୍ତି ହିସାବରେ ମତେ ବି ଟିକେ କିଛି ସମୟ ଲାଗିଲା ଯେ ବୋଧେ ମୁଁ ପାଇଯିବି ବୋଲିକି, କିନ୍ତୁ ପାଇଲି ନାହିଁ। ତେଣୁ ଟିକେ ଖରାପ ଲାଗିଲା। ମୁଁ ଶପଥ ଗ୍ରହଣରେ ଯିବା କଥା, ମୁଁ ୱାଇଫକୁ ଯେହେତୁ ଧରିକି ଯାଇଥିଲି, ୱାଇଫକୁ ପଚାରିଲି ଯିବା କି, ସେ କହିଲା ନାଇଁ ନାଇଁ ଯିବା ନାହିଁ, ମତେ ଭଲ ଲାଗୁନି ବୋଲି। ତ ସେଥିପାଇଁ ଆମେ ଦୁଇ ଜଣ ରହିଗଲୁ।